ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସୁନ୍ଦର ବେଙ୍ଗ ଉପରେ କାହାଣୀଟିଏ ରହିଛି, ଆସନ୍ତୁ ଜାଣିବା। ଜଣେ ମାଝି ରହିଥିଲେ, ନିତିଦିନ ଲୋକମାନଙ୍କୁ ନଦୀ ପାର କରୁଥିଲେ। ଥରେ ଅନେକ ଲୋକ ସେଇ ନାଆରେ ପ୍ରବେଶ କଲେ ଏବଂ ସେଇ ମାଝି ସୁନ୍ଦର ଭାବରେ ନଦୀ ପାର କରୁଥିଲେ। କିଛି ସମୟ ଅତିକ୍ରମ କରିଥିଲା, ନାଆଟି ସମ୍ପୂର୍ଣ୍ଣ ମାତ୍ରାରେ କୂଳରେ ପହଞ୍ଚି ନଥିଲା। ଅଦ୍ଭୁତମୟ ଘଟଣା ଘଟିଲା। କ'ଣ ହେଲା? ସେଇ ନୌକାରେ ଏକ କ୍ଷୁଦ୍ର ଛିଦ୍ରଟିଏ ହୋଇଗଲା। ସେଇ ମାଧ୍ୟମରେ, ସେଇ କଣା ମାଧ୍ୟମରେ ଜଳ ପ୍ରବେଶ କଲା। ଠିକ୍ ଏହି ସମୟରେ ସେଇ ନୌକା ମଧ୍ୟରେ ଗୋଟିଏ ବଡ଼ ବେଙ୍ଗ ରହୁଥିଲା। ସେଇ ବେଙ୍ଗଟି ଭଲ ଭାବରେ ଜାଣିଗଲେ, ଆରେ, ଏହି କଣା ମାଧ୍ୟମରେ ନଦୀର ଜଳ ନୌକା ମଧ୍ୟକୁ ପ୍ରବେଶ କରୁଛି, ନିଶ୍ଚିତ ଭାବରେ ଅଧିକ ଜଳ ପ୍ରବେଶ କଲେ ନୌକାଟି ବୁଡ଼ିଯିବ। କ'ଣ କଲେ? ଯେଉଁ ସ୍ଥାନରେ ଛିଦ୍ରଟିଏ ହୋଇଥିଲା, ସେଇ ସ୍ଥାନରେ ବେଙ୍ଗଟି ବସିଗଲେ। ଲୋକମାନେ ଚିନ୍ତନ କରୁଛନ୍ତି, ଆରେ, ଇଏ କି ବେଙ୍ଗ? ବେଙ୍ଗ ଏହି ସ୍ଥାନରେ କୁଆଡ଼ୁ ଆସିଲା? ଆସ, ଏହାକୁ ଫିଙ୍ଗିଦେବା। କିଏ କହୁଥିଲେ ଏହାକୁ ମାରିଦେବା, ଏହାକୁ ନଦୀ ଜଳରେ ଫିଙ୍ଗିଦେବା, ଏଇସବୁ କଥୋପକଥନ କରୁଥିଲେ। ବେଙ୍ଗଟି ସେଇ ସ୍ଥାନରେ ରହି ରାବ ଦେଉଥିଲେ। ଭଗବାନଙ୍କର ମାୟା। ଇତିମଧ୍ୟରେ ସେଇ ନୌକାଟି କୂଳରେ ଲାଗିଲା। ଜଣେ ପରେ ଜଣେ ଲୋକମାନେ ନୌକାରୁ ଓହ୍ଲାଇଥିଲେ ଏବଂ ବେଙ୍ଗଟି କ'ଣ କରିବେ, ଅନ୍ୟତ୍ର ସ୍ଥାନକୁ ଡେଇଁଥିଲେ। ଲୋକମାନେ ଦେଖିଲେ, ଆଶ୍ଚର୍ଯ୍ୟ ହୋଇଗଲେ, ଆରେ, ଯେଉଁ ସ୍ଥାନରେ ଏଇ ବେଙ୍ଗଟି ବସିଥିଲେ ନା, ବସିଥିଲା ନା, ସେଇ ସ୍ଥାନରେ କଣାଟିଏ ହୋଇଛି। ଆରେ, ଯଦି ଏଇ ବେଙ୍ଗଟି ଏଇ ସ୍ଥାନରେ ବସି ନଥାନ୍ତେ, ନିଶ୍ଚିତ ଭାବରେ ନୌକା ମଧ୍ୟରେ ଅତି ମାତ୍ରାରେ ଜଳ ପ୍ରବେଶ କରିଥାନ୍ତା, ଆମ୍ଭେମାନେ ମୃତ୍ୟୁବରଣ କରିଥାନ୍ତେ। ଦେଖ, ଏଇ ବେଙ୍ଗ ଆମକୁ ରକ୍ଷା କରିଛନ୍ତି। ତେବେ ଚିନ୍ତନ କରନ୍ତୁ, ଭଗବାନ ଏ ଜୀବକୁ ରକ୍ଷା କରିବା ପାଇଁ କେଉଁ ରୂପରେ ଆସନ୍ତି, ରକ୍ଷା କରନ୍ତି, ତାହା ହିସାବ କରିବା, ତାହା ଜାଣିବା ଅସମ୍ଭବ। ସେଇଥିପାଇଁ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ରଚନା କରିଛନ୍ତି, ସଂସାର ଯାର ଖେଳ ଘର, ବ୍ରହ୍ମା ଶଙ୍କରେ ଅଗୋଚର। ଆରେ, ଏ ସଂସାର ହେଉଛି ଭଗବାନଙ୍କର ଖେଳ ଘର। ଭଗବାନଙ୍କର ମାୟା, ଗୁଣ, ଲୀଳା, କୀର୍ତ୍ତି, ଯଶ, ଶକ୍ତି କେହି ବି ଜାଣିପାରନ୍ତି ନାହିଁ। ଏପରିକି ବ୍ରହ୍ମଦେବ ଶଙ୍କର ମଧ୍ୟ ଅଗୋଚର। ଛାଡ଼, ମନୁଷ୍ୟ କିଭଳି ଭାବରେ ଜାଣିପାରିବେ? ବେଙ୍ଗ ମାଧ୍ୟମରେ ଆସିଲେ, ସମସ୍ତ ମନୁଷ୍ୟମାନଙ୍କୁ ଉଦ୍ଧାର କଲେ, ରକ୍ଷା କଲେ। ଏହିସବୁ ଶିକ୍ଷା ହାସଲ କଲୁ ଏହି କାହାଣୀ ମାଧ୍ୟମରେ। ଜୟ ଜଗନ୍ନାଥ।